ମୁଁ ନ୍ୟାୟରେ ଯିବି ଆଉ ଶେଷରେ ନିଶ୍ଚୟ ପହଞ୍ଚିବି। ମୁଁ ସେସବୁ ଜିନିଷରେ କେବେ ବି ପାଦ ଦେବିନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଥିପାଇଁ ତଳକୁ ଖସି ଯାଇଛି ନା, ଏଇସବୁ କାରଣ ଯୋଗୁଁ ତଳକୁ ଖସି ଯାଇଛି।
ଆପଣ ଗୋଟେ ଛୋଟ ପରଦାରୁ ବଡ଼ ପରଦାକୁ ଆପଣ ଆସିଲେଣି।
ଆଜ୍ଞା।
ଆପଣଙ୍କ ଏଇଟା ଗୋଟେ ନିଶା ନା ପେସା?
ଏଇଟା ଆକ୍ଚୁଆଲି ମୋ ନିଶା ନୁହଁ, ଏଇଟା ହେଉଛି ମୋ ପେସା। କାହିଁକିନା ମୁଁ ଏଇଟାକୁ ମୋ ପେସା ବୋଲି ମାନି ଆସିଛି। ଏ ଆକ୍ଟିଂଟା ହେଉଛି ମୋର ଭଗବାନ ତୁଲ୍ୟ ସମାନ, କାହିଁକିନା ଆକ୍ଟିଂକୁ ମୁଁ ବହୁତ ସମ୍ମାନ କରେ। ତ ସେ ଛୋଟ କ୍ୟାରେକ୍ଟର ହେଉ କି ବଡ଼ କ୍ୟାରେକ୍ଟର ହେଉ, ଯେଉଁଠି ବି ଯାହା କାମ ମିଳୁ, ମୁଁ ନିଶ୍ଚୟ କରୁଛି ଆଉ କରିବି ମଧ୍ୟ ଆଗକୁ। ସେ ବିଗ୍ ବଜେଟ୍ର ପ୍ରୋଜେକ୍ଟ ହେଉ କି ଛୋଟ ବଜେଟ୍ର ପ୍ରୋଜେକ୍ଟ ହେଉ, ମୁଁ ସେସବୁ ଜିନିଷରେ କେବେ ବି ପାଦ ଦେବିନି। କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଥିପାଇଁ ତଳକୁ ଖସି ଯାଇଛି ନା, ଏଇସବୁ କାରଣ ଯୋଗୁଁ ତଳକୁ ଖସି ଯାଇଛି। ଏସବୁକୁ ମୁଁ ହେବାକୁ ଦେବିନି। ଖାସ କରିକି ଅନ୍ୟମାନଙ୍କ କଥା ତ ମୁଁ ଜାଣିନି, ବାକି ମୋ ଲାଇଫ୍ରେ ଯଦି ସେମିତି ଆସିବ ନା, ମୁଁ ସେମିତି କେବେ ବି ହେବାକୁ ଦେବିନି।
ଆପଣ ଏତେ ଦିନ କାମ କଲେଣି, କିନ୍ତୁ ଯେତିକି ସବୁ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତ ତାଙ୍କୁ କ'ଣ ଆପଣ ପ୍ରେରଣା ଦେବେ?
ମୁଁ ଏତିକି ପ୍ରେରଣା ଦେବି ସମସ୍ତଙ୍କୁ, ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ଆପଣଙ୍କର ଟ୍ୟାଲେଣ୍ଟ ନେଇକି ଆସନ୍ତୁ। ଆଣ୍ଡ ଯେଉଁଠି ଆପଣମାନେ ଏମିତି ଭାବରେ ପଡ଼ୁଛନ୍ତି କି ଯେଉଁମାନେ ଆପଣମାନଙ୍କୁ କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି, ଏଭ୍ରିଥିଙ୍ଗ ଯାହା ବି ଆପଣମାନଙ୍କୁ କହୁଛନ୍ତି, ପ୍ଲିଜ୍ ସେଇ ଭ୍ରମରେ ପଡ଼ନ୍ତୁ ନାହିଁ। ଆପଣଙ୍କ ନିଜର ଟ୍ୟାଲେଣ୍ଟ ଦେଖାନ୍ତୁ, ଟ୍ୟାଲେଣ୍ଟ ହିସାବରେ ଆଗକୁ ବଢ଼ନ୍ତୁ। ସେ ଛୋଟ କାମ ହଉ ପଛେ, ଗୋଟେ ଚାକରାଣୀର କ୍ୟାରେକ୍ଟର ମିଳୁ ପଛେ, ଆପଣମାନେ କାମ କରି ଚାଲନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ। ଯେହେତୁ ଆଜି ମୁଁ ହୁଏତ ଛୋଟ ଆର୍ଟିଷ୍ଟ ହେଇଥାଇପାରେ, କିନ୍ତୁ ମୁଁ ଗୋଟେ ଜିଦିରେ ଅଛି କି ମୁଁ ଆକ୍ଟିଂ କରି କରିକା ମୋ ନିଜର ଟ୍ୟାଲେଣ୍ଟ ଦେଖାଇ ମୁଁ ଗୋଟିଏ ଲାଇନ୍ରେ ରହିକି ମୁଁ ନ୍ୟାୟରେ ଯିବି ଆଉ ଶେଷରେ ନିଶ୍ଚୟ ପହଞ୍ଚିବି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ରହିବ।